ବଲାଙ୍ଗୀର ଶାନ୍ତିପଡ଼ାର ଜଣେ ଯୁବକ ନିଖୋଜ ଥିବା ନେଇ ତାଙ୍କ ପରିବାର ଲୋକେ 5 ତାରିଖ ଥାନାରେ ହୋଇଥିଲା ଏତଲା। ନିଖୋଜ ଯୁବକ ଜଣକ ହେଲେ ପ୍ରବୀଣ ମହାଲିଙ୍ଗ ଓରଫ ମୁଟୁଙ୍କର। ଆଜି ପଥରଚେପାର ଏକ ବନ୍ଧରୁ ତାଙ୍କ ମୃତଦେହ ଭାସୁଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପରେ ପଡ଼ାବାସୀ ବଲାଙ୍ଗୀର ପାଟଣାଗଡ଼ ରାସ୍ତାରେ ଶବ ରଖି ଟାୟାର ଜାଳି ହତ୍ୟାକାରୀକୁ ଗିରଫ ଓ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଛନ୍ତି। ଯେପର୍ଯ୍ୟନ୍ତ ଦୋଷୀକୁ ଗିରଫ ନ କରାଯାଏ ରାସ୍ତାରୋକ ରହିବ ବୋଲି ଆନ୍ଦୋଳନକାରୀ ପ୍ରତିକ୍ରିୟା ରଖିଛନ୍ତି। ଏହି ରାସ୍ତାରୋକରେ ଅନେକ ଯାନବାହନ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି।
5 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ। ରାତିରେ ଆମେ ଫୋନ କନୁ କି ସୁଇଚ୍ ଅଫ୍ ବେଲା ତାଙ୍କର ଫୋନ ସୁଇଚ୍ ଅଫ୍ ହେଲା। ତାପରେ ଆଉ ଗୋଟେ ଫୋନ ଭିତରେ ଥିଲା, ସେଟା ଅନ୍ ଥିଲା। ଅନ୍ ହଉ ହଉ ଫେର ସୁଇଚ୍ ଅଫ୍ ହେଲା। ହେନ୍ତା ହେଇ ହେଇ କରି ସେ ପଥର ଚେପାରେ ଗାଡ଼ି ଥିଲା। ତାପରେ ସେ ଗାଡ଼ି ନିକେ ଗଲେ, ଫୋନ ବି ଗାଡ଼ି ଉପରେ ଥିଲା। ତାପରେ ଆର ଦିନ ଏଫଆଇଆର ଦେଲୁ। ଏଫଆଇଆର ତ କେତେ 5 ଦିନ ତ କିଛି ଖବର ନି ହେଲା। ଏସପି ପାଖକେ ବି ଯାଇଥିଲୁ, କିଛି ଖବର ବି ନି ମିଳିଲା।
ସେ ନିଜେ ସକାଳୁ ଉଠିକରି ଯାଇଥିଲେ?
ନିଜେ ମୁଇଁ ସକାଳୁ ଉଠି କରି ଯାଇଥିଲି। ହେଲା, ଏତେ ଦିନ 5 ଦିନ ପରେ ଏଇଟା ମତେ କାଁ ପୂରଣ ମିଲିଛେ? ମତେ ଯେ ମୋର ସ୍ୱାମୀ କି ଯେ ଏନ୍ତା କରିଛେ, ତାକେ ବି ଏନ୍ତା ଦଣ୍ଡ ଦିଆଯାଉ। ଆଉ ମତେ ସେ ପଥର ଚେପାର ପେମାଙ୍କର ଉପରେ ସନ୍ଦେହ ହଉଛେ।
କେମାନଙ୍କ ଉପରେ ସନ୍ଦେହ ରହୁଛି ଆପଣଙ୍କୁ? ଓହୋ, କାଁ ଯେ
ସେମାନେ ଏକା ନେଇକିରି ଯେନକେ ହଉ ଏନ୍ତା କରିଛନ୍।
ଆଗରୁ ଗାଲିଗୁଲା ଲାଗିଥିଲେ?
ଗାଲି ଗୁଲା ଲାଗିଥିଲେ, 15 ଦିନ ଆଗରୁ ଲାଗିଥିଲେ। 1 ତାରିଖ ଦିନ ଉପର ବେଲି ବି ଲାଗିଥିଲେ।
ମ୍ୟାଡ଼ାମ, ତାଙ୍କର ନାଁ କାଣା?
ତାଙ୍କର ନାଁ ମୁଇଁ ନି ଜାନି। ବିହାରୀ ସେମାନଙ୍କର, ସେ ବିହାରୀରୁ ଆସିଛନ୍, ବିହାରୀରୁ ଆସିଛନ୍ ସେମାନେ। ତାକୁ ସନ୍ଦେହ, ପୁରା ସନ୍ଦେହ କରୁଛେ, ସେ ଏକା ସବୁ କରିଛନ୍।
ବିହାରୀ ଆଉ ତାର ୱାଇଫ।
ତାଙ୍କର କୁଟୁମ ଯାକର ସମସ୍ତେ, ବିହାରୀ ଘରେ ଯିଏ ଅଛେ ତାଙ୍କର କୁଟୁମ ଯାକର ସମସ୍ତେ।
ପୁଲିସ କେ ଯେତେବେଳେ କଥା କହିଥିଲେ, ପୁଲିସ କିଛି ନାଇଁ କଲା?
କିଛି ନି କରି, ଖାଲି ଡାକି ଆନିକିରି ପଚରେଇକିରି ତାହାକୁ ଛାଣି ଦିଆଯାଇଛି।
ଆଜି କାଣା ଦାବି କରିବେ?
ଆଜି ପୁରା ଦାବି କରମି, ସେ ଯେ ଡାକିକିରି ନେଇଛେ ତାହାକେ ହେନ୍ତା ଦଣ୍ଡ ଦିଆଯାଉ। ମୋର କ୍ଷତିପୂରଣ ମୋର ସାରା ଜୀବନ ଲାଗି ମୋରଟା ସେ ପୋଷୁ, ମତେ ଯେ ପୋଷୁଥିଲେ, ମୋର ଛୁଆକେ ଯେ ପୋଷୁଥିଲେ, ସେ ତାକେ ମୋର ପାଖକୁ ଆଜି ଛଡେଇ ନେଇଛନ୍। ମୋର କ୍ଷତିପୂରଣ ସବୁ ଦିନ ଲାଗି ଦଉ।
ତାହାକେ ବି ଏନ୍ତା ଶାସ୍ତି ମିଲୁ, ମୋର୍ ବାପାର ଆତ୍ମାକେ ଶାନ୍ତି ମିଲୁ, ତାହେଲେ ମୋର୍ ବାପାକେ ଅନ୍ୟାୟ ମିଲୁ ସବୁବେଲେ। ଯିଏ ବି ମାରିଛେ ମୋର୍ ବାପାକେ, ତାହାକେ ବି ଏନ୍ତା ଶାସ୍ତି ମିଲୁ।
କାହାକେ ସନ୍ଦେହ ଲାଗୁଛି? କାହାର?
ତତେ କାହାକେ ସନ୍ଦେହ ଲାଗୁଛି କହ। ସେ କହି ନାଇଁ ପାରବାର, କାନ୍ଦୁଛି ସବୁବେଳେ, ସବୁବେଳେ କାନ୍ଦୁଛି।
ନାଁଟା କହ, ଆମେ ନାଇଁ ଜାନୁ। ନାଁଟା ତ କେହି
ନା ଗୋ, ନାଇଁ ନ।
ତମେ ଯେନ୍ ଲେଖା ଦେଇଥିଲ ପୁଲିସ, କାହାର ନାଁରେ ଲେଖା ଦେଇଥିଲ? କାହାର ଗୋଟେ ନାଁରେ ଲେଖା ଦେଇଥିଲ?
ଏଟା ମୁଇଁ ନାଇଁ ଜାନି, ମା ଜାନିଛନ୍।
ଆଚ୍ଛା, ହଁ, ଠିକ।
ଆପଣ ନାଁଟା କହିବେ?
ମୁଁ ଶ୍ୟାମସୁନ୍ଦର ଦାସ, ଜିଲ୍ଲା ବ୍ରାହ୍ମଣ ମହାସଭା ସମ୍ପାଦକ, ବଲାଙ୍ଗୀର।
କାଣା ହେଇଛେ ଘଟଣା ଆଜ୍ଞା? କାଁ ସେ ରାସ୍ତା ରୋକ କରାହେଇଛି ଆଜି?
ଏବେ ମୁଇଁ ତ ଆଜି ଆସିଲି, ଏବେ ଜାଣବାର୍ ଲାଗି ମିଳୁଛେ ଯେ ଆମର ହଁ ଉପସଭାପତିଙ୍କ ପାଖେ ଟିକେ ଆସିଥିଲି, ଦେଖବାର୍ ଲାଗି ମିଳୁଛେ ଯେ ଜଣେକ ମର୍ଡ଼ର କରିଦିଆ ହେଇଛେ ଏବଂ ତାର ୱାଇଫ୍ ଯାହା କହୁଥିଲେ ଏ ମର୍ଡ଼ରଟା ଗତ ନାଇଁ, ସେ ତ ନିଖୋଜ ହେଲେନ 5 ତାରିଖରୁ, କିନ୍ତୁ ଗତ 30-40 ଘଣ୍ଟା ଭିତରେ ଏ ମର୍ଡ଼ରଟା ହେଇଛେ। ଏବଂ ତାଙ୍କ ମିସେସ୍ କାଳେ ଯାଇକରି ପୁଲିସ ଥି ଏଫଆଇଆର୍ ଦେଇଥିଲେ, କାହାକେ ଗୋଟେ ସନ୍ଦେହ କରିକିରି ତାର ପ୍ରକାଶ କରିଥିଲେ ଇ ଅମକା କରିଥିବା ବୋଲିକିରି। କିନ୍ତୁ ପୋଲିସ ବୋଧହୁଏ ନିଷ୍କ୍ରିୟତା ରହିଲା, ନିଷ୍କ୍ରିୟ ରହିଲା, ଯାହାର ଫଳରେ ଏଇଟା ଗତକାଲି ମର୍ଡ଼ରଟା ହେଇଛେ। ପୋଲିସ ଯଦି ଟିକେ ଚାହିଁଥିଲେ ବୋଧହୁଏ ବଞ୍ଚି ଯାଇଥାନ୍ତା। ଆରେ ମରି ସାରିଲା ପରେ ପୋଲିସ ଯିବା, ମାଡ଼ ହେଇସାରିଲା ପରେ ପୋଲିସ ଯିବା, ମୃତ୍ୟୁ ହେଇସାରିଲା ପରେ ପୋଲିସର ଆବଶ୍ୟକତା କାଣା ଅଛି? ବର୍ତ୍ତମାନ ଯେତେ କ୍ଷତିପୂରଣ, ଯେତେ ଲକ୍ଷ ଟଙ୍କା ଦେଲେ କାଣା ଇଏ ବଞ୍ଚିକିରି ପଳେଇ ଆସିବା? ଆମର ଏ ବର୍ତ୍ତମାନ ଲେଡ଼ି ଜଣକ କହୁଥିଲେ କାନ୍ଦି କାନ୍ଦିକିରି ଯେ ତାଙ୍କ ଛୁଆ ପିଲା ବଞ୍ଚିବେ କେନ୍ତା କରି? ଆରେ ପ୍ରକୃତରେ ଛୁଆ ପିଲା ବଞ୍ଚିବେ କେନ୍ତା କରି? ଛୁଆ ପିଲାକେ କେତେ ଟଙ୍କା?
ଦାବି କାଣା ରହୁଛି?
ଦାବି ତ ଆଜ୍ଞା ବର୍ତ୍ତମାନ ଏମାନେ ସମସ୍ତେ କହୁଛନ୍ତି ଯେ ସେ ଦୋଷୀଟାକେ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ, ଦୋଷୀଟାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ। ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଲାନ କି ନାଇଁ କେଜାଣି। ଏବଂ ବିଶେଷ କରି ବଲାଙ୍ଗୀର ଟାଉନରେ ଶାନ୍ତି ଶୃଙ୍ଖଳାଟା ବଜାୟ ରହୁ, କାରଣ ଗତ କେତେ ଦିନ ହେଲା ଜଣାପଡ଼ୁଛେ ବଲାଙ୍ଗୀର ଟାଉନରେ ଆପଣଙ୍କର ଶାନ୍ତି ରହୁନାହିଁ, ହିଂସା ବଢ଼ି ଚାଲିଛେ। ଏଇଟା ଠିକ୍ କଥା ନୁହଁ। ପୋଲିସ ଯଦି ନିଷ୍କ୍ରିୟ, ପୋଲିସ ହେଉଛେ ସାଧାରଣ ନିରୀହ ଲୋକଙ୍କର ରକ୍ଷାକର୍ତ୍ତା। ପୋଲିସ ଯଦି ନିଷ୍କ୍ରିୟ ରହିବା ତାହେଲେ କିଏ କାହାକେ ଦାଦା, ଯେନ୍ମାନେ ଦାଦାଗିରି କରିବେ ସେମାନେ ବଞ୍ଚିବେ, ଯେନ୍ମାନେ ସାଧା ମନୁଷ୍ୟମାନେ ସେମାନେ ଏମିତି ହଇରାଣ ହେବେ, ଆଉ କାଣା।
ଶାନ୍ତିପଡ଼ା ପରିଚୟ ଦେବେ। କାଁ ଥିଲେ?
ମୋ ନାଁ କୁଲମଣି ସାହୁ, ଶାନ୍ତିପଡ଼ା।
କାଁ ଥିଲେ ଆଜି ଆପଣ?
ଆମେ ଗତ 5 ତାରିଖ ଗୋଟେ ରିପୋର୍ଟ ଦେଇଥିଲୁ ସଦର ଥାନାରେ। ଆମ ଦାଦା ପ୍ରବୀଣ ମାହାଲି ଓରଫ ମୁଟୁ ନିଖୋଜ ଅଛି ବୋଲି ଥାନାରେ ଦେଇଥିଲୁ ଏଫଆଇଆର୍। ବେଲେ ଆଜି ସେଟାକେ ପିଟିକରି ପାନି ପକେଇ ଦେଇଛନ୍, ପଥର ଚାବା ବନ୍ଧରେ ବାହାରିଛେ ଲାଞ୍ଚଟା। ମାଡ଼ ହେଇଛେ, ମୁହେଁ ମାଡ଼ ହେଇଛେ, ବେକେ ବି ଦାଗ ଅଛି ଆର୍ ଲାଞ୍ଚ ଥିଲା। ଆଉ ଯଦି ଡକ୍ଟର ଆଜି ରିପୋର୍ଟରେ କହିଲା କି 48 ଘଣ୍ଟା ଭିତରେ ମରିଛି। ଯଦି 48 ଘଣ୍ଟା ଭିତରେ ମରିଛି, ଆମେ ତ ପୋଲିସକେ ବାରମ୍ବାର କହୁଥିଲୁ, ସଦର ଥାନା କହିଛୁ, ଏସ୍ପିକି ଭେଟିକରି ବି କହିଛୁ। ବେଲେ ସେ ଆଉ 3 ଦିନ ଯଦି ସେମାନେ ଚେଷ୍ଟା କରିଥିବେ, ଜଣେକର ଜୀବନ ବଞ୍ଚି ଯାଇଥିଲା। ଯଦି ତାଙ୍କର ଚାକିରି ଭଲସେ କରିଦିଏ, ପ୍ରଶାସନକେ ସବୁ ଠିକ୍ଠାକ୍ ହେଇଥିଲା ବେଲେ ଗୋଟେ ଏକର ଜୀବନ, ନିରୀହ ଗୋଟେ ଜୀବନ ବଞ୍ଚି ଯାଇଥିଲା।
ଆଜି ଶବ ରଖିକି ଆପଣ ରାସ୍ତା ରୋକ କରିଛନ୍ତି, କାଁ ଥିଲେ, କାଣା ଦାବି ରଖିଛନ୍?
ଆମେ ଦାବି କରୁଛୁ ଯେ ବି ଏଥି ଇନଭଲଭ ଅଛି ତାହାକେ ବହୁତ ଜଲ୍ଦି ଗିରଫ କରାଯାଉ ଆର୍ ପୁରା କରି ସେ କରି ସଜା ଦଉ। ଆରୁ ଏ ତ ଗରିବ ଲୋକ, ଘର ଗୋଟେ ଘର କମାଏ, ଗୋଟେ କମାନି ଖାଲି ବୋତି କରି ଚାଷବାସ କରି ଖାଉଥିଲା, ଘର କମାନି ଘରକେ କ୍ଷତିପୂରଣ କରାଯାଉ।
ଦାବି ନାଇଁ ହେଲା ତ କାଣା କରିବେ?
ଦାବି ନେବାର ରାସ୍ତା ରୋକ ହେବା, ନିଆଁ ନୁଇଁ ସବୁ ଜଲବା। ଆଉ
ଆଜ୍ଞା, ମୋର୍ ନାଁ ତୁଳସୀ ମଞ୍ଜରୀ ମିଶ୍ର।
ଯିଏ ମରିଗଲେ କାଣା କେନ୍ତା କରି ଆପଣ ଜାଣିଛନ୍?
ସେ 4-5 ଦିନ ଆଗରୁ ନିଖୋଜ ଥିଲେ ଆଜ୍ଞା, ନାଇଁ ଥାଇ ଘର ସନ୍ଧ୍ୟାରୁ ଏକା।
ପଡ଼ୋଶୀ ଥିଲେ କି ଆପଣ?
ଆମର ପୁରା ପାଖ ଘର, ପୁରା ପାଖ ଘର, ହଁ, ପୁରା ପାଖ ଘର, ଘର ଭଳିଆ ତାଙ୍କର ସାଙ୍ଗେ ଚଳୁଥିଲୁ, ପୁରା ପଡ଼ୋଶୀ। ମୁଇଁ ତୁଳସୀ ମଞ୍ଜରୀ ମିଶ୍ର ମୋର୍ ନାଁ। ମୁଁ ବହୁତ ଦୁଃଖିତ ସେ ତାଙ୍କର ଲାଗି ଆଜ୍ଞା। ସେ କାଁ ହେଲା କି ପୋଲିସ କିଛି ନାଇଁ ନେଲା, କିଛି ନାଇଁ ଶୁଣିଲା, କାଁ ଥିଲା ସେ ନିଜେ ଲେଡ଼ିଜ୍ଟା ଆଜ୍ଞା, ନିଜେ ଗଲେ, ତାଙ୍କର ୱାଇଫ୍ ନିଜେ ଗଲେ କହିଲେ ଥାନାକେ, କିଛି ନି ଶୁନିକିରି ଏତ୍କି ଦିନ କାଁ କଲା, 5 ଦିନ। ଏଇଟା ଦୁଃଖିତ ବହୁତ।
କାଣା ହେଇଥିବ?
ତାକୁ ମାରି ଦିଆହେଇছে ବୋଲି ମୁଇଁ ଶୁଣିଛି ଆଜ୍ଞା, କେତେ ଲୋକନୁ ମୁଇଁ ଶୁଣିଲି। ଇଏ ନିଜେ ନି ମରି, ପ୍ରଦ୍ୟୁମ୍ନ ଲେଙ୍କା ନିଜେ ନି ମରି। ଲେଙ୍କା ଲେଙ୍କା ହଉଛେ, ମୁଁ କାଁ ସୁରେ ଏଇଟା ଆଜିକା ଶୁଣ ତାଙ୍କ ଲାଗି ବୋଲି ମୋର ମୁଡ୍ ଠିକ୍ ନାଇଁନ। ତାଙ୍କ ଲାଗି ଆମର ପୁରା ପାଖ ଘର କି ନାଇଁ।
କେନ୍ତା ପିଲାଟେ ଥିଲା?
ସେ ଦୁଇ ମା ଭଲ ପିଲାଟେ ଥିଲେ, କିନ୍ତୁ ଏବେ ତାହାକୁ ଖରାପ ବୋଲି କହୁଛନ୍ ଆଜ୍ଞା ମଲା ପରେ। ଆମେ ତ ଛୁଆ ବୋଲି ଦେଖୁଛୁ, ଭଲ ପିଲା ଥିଲେ ସେ। ଦାଦା ବୋହୁ ବୋଲନ୍ ଆମକୁ।
କାଣା କହିବେ?
କିଛି ତାଙ୍କର ଲାଗି କରାଯାଉ ଆଜ୍ଞା, କିଛି ତାଙ୍କର ଲାଗି ସେମାନେ କେନ୍ତା ଚଲବେ?
ପୋଲିସ କାଣା କହିବେ?
ପୋଲିସ କାଁ କଲେ ଏତେ ହେଳା କରୁଛେ, ପ୍ରଶାସନ ଏନ୍ତା ହେଳା କଲେ କେନ୍ତା କରି ଚଲମା ଆମେ?
ଆଉ ଦୋଷୀକେ ଯିଏ ଦୋଷୀ
ଦୋଷୀକେ କିଏ, ଦୋଷୀକେ ଦଣ୍ଡ ଦିଆଯାଉ ଆଜ୍ଞା, ଦୋଷୀକେ ଦଣ୍ଡ ଦିଆଯାଉ ଯେ ସେ ତାଙ୍କର ପାଇବା, ତାଙ୍କର ଆତ୍ମା ହେଲା ପାଇବା ଗୋଟେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।